ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଉ ସମସ୍ତେ ଜାଣିଛନ୍, ଆଜି ପିଏମ କିଷାନ ଟଙ୍କା ସମସ୍ତଙ୍କର ଆକାଉଣ୍ଟକେ ଆସବା। ଆଉ ଆପଣ ମାନେ କେନ୍ତା କରି ଜାନବେ ଯେ, ଏବେ ଏକା ଜାନବେ ଯେ ଆପଣଙ୍କର ଆକାଉଣ୍ଟକେ କେନ୍ତା ପଇସା ଆସିଛେ, ଆସବା କି ନେଇ ଆସେ, ସେ ଜିନିଷଟା ଆପଣ ମାନେ କେନ୍ତା କରି ସାଙ୍ଗେ ସାଙ୍ଗେ ଜାଣିପାରିବେ। ଆଉ ଆପଣ ମାନେ ତ ସମସ୍ତେ ଜାଣିଛନ୍ ଯେ ଯେନ୍ ସାର୍ ମାନଙ୍କର ଆକାଉଣ୍ଟ ବି ମାନେ ଆକାଉଣ୍ଟ ମୋବାଇଲ ନମ୍ବର ଲିଙ୍କ ଅଛି ଆକାଉଣ୍ଟରେ, ସେମାନଙ୍କର ପାଖେ ତ ମେସେଜ ସିଧାସଳଖ ପଳେଇ ଆସେ। ଆପଣ ମାନେ ଜାଣିପାରୁଛନ୍ ଯେ ଆମର ପିଏମ କିଷାନ ଟଙ୍କା ପଡିଗଲା ନା ବୋଲିକରି। କିନ୍ତୁ ତାର ପୂର୍ବରୁ ଆପଣ ମାନେ ଯଦି ଜାଣବାର ଅଛି, ଆପଣ ମାନେ ଯଦି ଜାଣବାର ଅଛି ଯେ ଆମର ପିଏମ କିଷାନ ଟଙ୍କା ଆସବା କି ନେଇ ଆସେ, ତ ସେ ଜିନିଷ ଚେକ୍ କରବାକେ ହେଲେ ଆପଣ ମାନକେ ବତଉଛେ ଆଜ୍ଞା। ଦେଖନ୍, ଆଗରୁ କେନ୍ତା ଜାଣିପାରିବେ ଆପଣ ମାନେ ଯେ ଆମର ଆକାଉଣ୍ଟରେ ପିଏମ କିଷାନ ଟଙ୍କା ଆସବା କି ନାଇଁ ଆସବା, ସେ ପ୍ରୋସେସଟା ଆପଣକେ ବତଉଛେ ଆଜ୍ଞା। ଦେଖନ୍ ତ, ଫାଷ୍ଟ ଟୁ ଲାଷ୍ଟ ତକ ଦେଖିବେ ବୋଲେ ଜାଣିପାରିବେ ଇ ପ୍ରୋସେସଟା ଯେ ନିଜର ଆକାଉଣ୍ଟ କେ ପଇସା ଆସବା କି ନାଇଁ ଆସେ ପିଏମ ଟଙ୍କା। ତ ସେଟା ଚାଲୁନ୍ ଦେଖମା, ଷ୍ଟାର୍ଟ କର୍ମା। ତ ଆପଣ ମାନକେ ରିକ୍ୱେଷ୍ଟ, ଭିଡିଓ ଫାଷ୍ଟ ଟୁ ଲାଷ୍ଟ ତକ ଦେଖିଲେ ଏକା ଜାଣିପାରିବେ। ଆଉ ଏଇଟାକେ ଛୋଟ ଛୁଆ ଗୋଟେ ବି ଏନ୍ତା କରି କରି ଚେକ୍ କରି ପାରବା। ତ ଆପଣ ଯଦି ନେଇ ଜାଣବାର ବେଲେ ଆପଣଙ୍କର ନାତି କିମ୍ବା ଆଜିକାଲି ତ ପ୍ରତ୍ୟେକ ଲୋକ ମୋବାଇଲ ଚଲେଇ ଜାଣୁଛନ୍ ନାଇଁ, କିଏ ନେଇ ଜାଣବାର। ତ ଖାଲି ଆପଣ ମାନକେ ବତଉଛେ, ସେଇ ହିସାବେ ଆପଣ ଯଦି ଚେକ୍ କରିବେ, ଆପଣ ନିଶ୍ଚିତ ଭାବେ ଜାଣିପାରିବେ। ତ ପହଲା ପିଏମ କିଷାନ ଲେଖିଦେବେ ଆଜ୍ଞା। ପିଏମ କିଷାନ ଲେଖିଦେଲେ ଆପଣ ମାନଙ୍କର ପାଖେ ଇ ୱେବସାଇଟଟା ପଲେଇ ଆଇବା, ଏଇଟା। ତ ଇ ଜାଗାରେ ପ୍ରଥମ ଯେନ୍ ୱେବସାଇଟଟା ହେବା ଆଜ୍ଞା, ସେଟାକେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଏନ୍ତା ଆଡ୍ ହେବା। ଇ ଆଡ୍ କେ ଇ ଜାଗାରେ ତାକେ ଆଉଟ୍ କରିଦେବେ। ଇ ଜାଗାରେ କ୍ଲିକ୍ କରିଦେବେ ଆଜ୍ଞା, ଇ ପଲାବା ହେଲା, ଇ ପଲେଇ ଯିବା। ପଲେଇ ଗଲେ ଆପଣକେ ଏନ୍ତା ଭଳିଆ ଗୋଟେ ଇଣ୍ଟରଫେସ ଦେଖାଯିବା ଏନ୍ତା। ତ ଆପଣ କାଣା କରିବେ, ଇ ପିଙ୍କ କଲରର, ଗୋଲାପୀ କଲରର ଯେନ୍ ନ୍ୟୁ ଲେଖା ଅଛି, ନୋ your status ଲେଖା ଅଛି ଆଜ୍ଞା, ସେନେ ଆପଣ ମାନେ କାଣା କରିବେ, କ୍ଲିକ୍ କରିବେ। ସେନେ କ୍ଲିକ୍ କଲେ ଆପଣକେ ଏନ୍ତା ଦେଖାବା, ନୋ your status PM କିଷାନ। ତାପରେ ଉପରେ ଲେଖିଦେଲା ନୋ your, ଇନେ ଲେଖିଦେଲା ଆଜ୍ଞା, ନୋ your registration number ଲେଖିଦେଲା, ଇନେ OTP ଲେଖିଦେଲା, ଇନେ କ୍ୟାପଚା ଲେଖିଦେଲା, ଏଟା କ୍ୟାପଚା ଦେଇଛେ, ଆଉ ଏଟା ରେଜିଷ୍ଟ୍ରେସନ ନମ୍ବର ଦେଇଛେ। ତ କାଣା କରବେ ଆଜ୍ଞା, ଆପଣ ଯେତେବେଲେ ରେଜିଷ୍ଟ୍ରେସନ କଲେ ସେତେବେଳେ ଗୋଟେ ରେଜିଷ୍ଟ୍ରେସନ ନମ୍ବର ଥିବା, ତ ସେ ରେଜିଷ୍ଟ୍ରେସନ ନମ୍ବର ଇନା ପକାବେ, ହେଲା। ଆପଣ ଯଦି ନିଜର ରେଜିଷ୍ଟ୍ରେସନ ନମ୍ବର ନେଇ ଜାଣନ୍ ବୋଲେ ଆଜ୍ଞା, କାଣା କରିବେ, ଇନା ଆପଣ କ୍ଲିକ୍ କରିବେ, ହେଲା। ଇନେ କ୍ଲିକ୍ କଲେ ଆଜ୍ଞା ଆପଣ ପାଇପାରିବେ। ଦେଖନ୍, ନୋ your registration number ଲେଖଲା। ତ ଯଦି ଆପଣଙ୍କର ମୋବାଇଲ ଯଦି ଆକାଉଣ୍ଟରେ ଯଦି ଲିଙ୍କ ଅଛି ବେଲେ ଆପଣ ଇନେ ମୋବାଇଲ ନମ୍ବର ପକେଇଦେବେ ଆଜ୍ଞା। ଇନେ ଆପଣଙ୍କର ମୋବାଇଲ ନମ୍ବର ପକେଇଦେବେ। ପକେଇଦେବେ କାଣା କରିବେ, ଦେଖନ୍, ମୁଇଁ ଦେଖେଇ ଦଉଛେଁ। ଇନେ ମୋବାଇଲ ନମ୍ବର ପକେଇ ଦେଇକରି ତାପରେ ମୋବାଇଲ ନମ୍ବର ପକେଇ ଦେଇ ସାରିଲା ପରେ କାଣା କରିବେ ଆଜ୍ଞା, ଇନେ କ୍ୟାପଚା, ଇନେ ଇ କ୍ୟାପଚା ଦେଇଛେ, ଇ କ୍ୟାପଚା ପାଖେ ଆପଣ ଇ କ୍ୟାପଚା କେ ଇନେ ପକାବେ, ହେଲା। ଯଦି ଯେନ୍ ମାନଙ୍କର ରେଜିଷ୍ଟ୍ରେସନ ନମ୍ବର ଯଦି ଆପଣ ମାନେ ନେଇ ଜାଣବାର ବେଲେ ସେମାନେ ଇନେ ପକାବେ। ତ ଯେନ୍ତା ଅଛେ ନିର୍ଭୁଲ ଭାବରେ ହେନ୍ତା ଏକା ପକାବେ, ଇଆଡ଼େ ସିଆଡ଼େ ନି କରବେ। ଇଆଡ଼େ ସିଆଡ଼େ କଲେ ଆଜ୍ଞା ବାରମ୍ବାର ଆପଣକେ ତାପରେ ଆପଣ କାଣା କରବେ, ଇ ଗେଟ୍ OTP ଜାଗାରେ କ୍ଲିକ୍ କରବେ, ହେଲା। ହେଲା, ଆପଣଙ୍କର ଏଇଟା ହେଲା। ହେଲା, ଇନେ ହେଲା ଆପଣଙ୍କର ମେସେଜ ହେବା, ମୋବାଇଲ କେ ମେସେଜ ହେଲେ କାଣା କରବେ ଆଜ୍ଞା, ସେ ମେସେଜ କେ ଆପଣ ସେ OTP କେ ଇନେ ପକାବେ ଆଜ୍ଞା। ଯେନ୍ OTP ଆସିଥିଲା, ସେ OTP କେ ତାପରେ ଇ ଗେଟ୍ ଡିଟେଲ୍ସ ପାଖେ ଆଜ୍ଞା କ୍ଲିକ୍ କରିବେ। ତ ଗେଟ୍ ଡିଟେଲ୍ସ ପାଖେ କ୍ଲିକ୍ କଲେ ବେଲେ ଆଜ୍ଞା ଏନ୍ତା ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଶୋ କରବା। ଏଇଟା ରେଜିଷ୍ଟ୍ରେସନ ନମ୍ବର। ତ ଏଇ ରେଜିଷ୍ଟ୍ରେସନ ନମ୍ବର କେ ସେ ଜାଗାରେ ଆପଣ ଫିଲ୍ଅପ୍ କରିବେ, ହେଲା। ଧନ୍ୟବାଦ ଆଜ୍ଞା। ଏନା ରେଜିଷ୍ଟ୍ରେସନ ନମ୍ବର ପକାବେ ଆଜ୍ଞା। ଦେଖନ୍, ମୁଇଁ ପକେଇ ଦଉଛେ, ଆପଣ ପାଖକେ ଟିକେ ଜୁମ୍ କରିଦେସି। ଇ ଏଣ୍ଟର ରେଜିଷ୍ଟ୍ରେସନ ନମ୍ବର ପାଖେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଟା ବଡ଼ ହରଫର ଥିବା OR ହେଲା, ରେଜିଷ୍ଟ୍ରେସନ ନମ୍ବର ଏନ୍ତା ମାରିଦେବେ। ତାପରେ କ୍ୟାପଚାକେ ପକେଇଦେବେ ଆଜ୍ଞା। ଯେନ୍ କ୍ୟାପଚା ଅଛି, ଏ କ୍ୟାପଚାକେ ପକେଇଦେବେ। କ୍ୟାପଚା ପକେଇଦେଲେ ଏନ୍ତା କ୍ୟାପଚା ପକାବେ, ଯେନ୍ତା ଅଛି ହେନ୍ତା ନିର୍ଭୁଲ ଭାବରେ ଆପଣ କ୍ୟାପଚାକେ ପକାବେ। ତାପରେ ଇନେ ଗେଟ୍ OTP ଲେଖା ହେଇଥିବା, ଏଇ ଗେଟ୍ OTP ଜାଗାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଗୋଟେ OTP ହେବା, ସେ OTP କେ ଦେବେ। ସେ OTP କେ, OTP ଲେଖା ଅଛି ନା, ଇନେ କ୍ଲିକ୍ କରିବେ ଆଜ୍ଞା, ହେଲା। ସେ ଜାଗାନେ ସେ OTP କେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲେ ଆଜ୍ଞା, ଫିଲ୍ଅପ୍ କରି ସାରିଲା ପରେ ଆପଣ ଗେଟ୍ ଡାଟା ପାଖେ, ଏ ଗେଟ୍ ଡାଟା ପାଖେ କ୍ଲିକ୍ କରିବେ। ହଁ, ଗେଟ୍ ଡାଟା ପାଖେ କ୍ଲିକ୍ କଲେ ବେଲେ ଆଜ୍ଞା ଏନ୍ତା ଶୋ କରବା ଆପଣଙ୍କର, ହେଲା। ଆପଣମାନେ ଦେଖିପାରୁଥିବେ, ଏନ୍ତା ଶୋ କରବା, ହେଲା। ଦେଖନ୍, ଏନ୍ତା ଶୋ କରବା ଆପଣଙ୍କର। ଏଟା FTO process ଲେଖଲା। ଏନେ ଯଦି ଗ୍ରୀନ କଲରରେ, ଏମିତି ଶାଗୁଆ କଲରରେ ଯଦି ରାଇଟ୍ ଚିହ୍ନା ମାରିଛେ, ଆପଣ ନିଶ୍ଚିନ୍ତ ରହନ୍, ଆପଣଙ୍କର ପଇସା 12ଟା ପରେ ଆସିଯିବା। ଆଉ ଆର୍ ଗୋଟେ ଦେଖୁନ୍ ଆଜ୍ଞା, ଏଟା 5 ନମ୍ବର ଇନଷ୍ଟଲମେଣ୍ଟ ପଡବା ଆଜ୍ଞା ଏଇ ଲୋକର। ଆଉ ଆପଣ ଇ ଜାଗାରେ କ୍ଲିକ୍ କରିବେ, ହେଲା। ଇ ଜାଗାରେ କ୍ଲିକ୍ କଲେ ଆପଣ ଆର୍ ସବୁ କିଛି ଡିଟେଲ୍ସ ଜାଣିପାରିବେ। ଦେଖୁଛନ୍, ଏଟା ଲ୍ୟାଣ୍ଡ ସିଡିଂ ମାନେ ଜମିଟା, eKYC complete. ତାପରେ ଆଧାର ବେସିକ ପେମେଣ୍ଟ ହେସି, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡିଂ ଷ୍ଟାଟସ ପୁରା କ୍ଲିୟର ଅଛି ଆଜ୍ଞା। ଇ ଲୋକ ଆରାମସେ ପାଇଯିବା ପଇସା, ହେଲା। ଇ ଲୋକର ଆରୁ ଏଇଟା ନି ନା। ତ ଆପଣମାନେ ଏନ୍ତା କରି ଚେକ୍ କରିବେ, ଆପଣଙ୍କର ପଇସା ପାଇଯିବେ, ଆପଣ ଟେନସନ ନେବାର ନି। ତ ଦର୍ଶକ ବନ୍ଧୁ, ଯଦି ଭଲ ଲାଗଲା ଆପଣଙ୍କୁ ଭିଡ଼ିଓ ବେଲେ ଲାଇକ୍ ଟିକେ କରିଦେବେ ସାର୍, ଆଉ ଚ୍ୟାନେଲକେ ସବସ୍କ୍ରାଇବ କରବାଟା ନାଇଁ ଭୁଲବେ ଆଜ୍ଞା। ଯଦି ଏନ୍ତା ଜିନିଷ ମାନେ ଏନ୍ତା ସରକାରୀ ଯୋଜନା ନୂଆ ନୂଆ ଅପଡେଟ୍ ପାଇବାକେ ହେଲେ ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ କରିଦିଅନ୍। ସବସ୍କ୍ରାଇବ କରିଦେବା ଦ୍ୱାରା କାଣା ହେବା ଆଜ୍ଞା, ଆପଣମାନକେ ଯଦି ଏନ୍ତା ସରକାରୀ ଯୋଜନା ନୂଆ ନୂଆ ଭିଡ଼ିଓ ଆଣିବି ବେଲେ ସାଙ୍ଗେ ସାଙ୍ଗେ ଆପଣ ନିଜେ ଜାଣିପାରିବେ, କାହାର ଉପରେ ନିର୍ଭର କରବାକେ ନାଇଁ ପଡ଼େ। ଆପଣ ଏନ୍ତା ଇନଫର୍ମେସନ ମାନେ ସବୁ ଜାଣିପାରିବେ। ତ ଚାଲନ୍ ଆଜ୍ଞା, ନମସ୍କାର ସମସ୍ତଙ୍କୁ,